ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ର ଏକଘରିଆଠାରେ ଅସମୟରେ ବନଯାଗ ଯାତ୍ରାକୁ ବିରୋଧ କରିଛନ୍ତି ଦଇତାପତି। ଏହା ପରମ୍ପରା ବିରୋଧୀ ବୋଲି ଦଇତାପତି ନିଯୋଗ କହିଛି। ଅସମୟରେ ପରମ୍ପରା ଭାଙ୍ଗି ନବକଳେବର ଓ ବନଯାଗ ଯାତ୍ରା କରିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗତକାଲି ନିଯୋଗ ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିବା ବେଳେ ଆଜି ନିଯୋଗ ପକ୍ଷରୁ ପ୍ରେସମିଟ୍ କରି ପରମ୍ପରା ବିରୋଧରେ ଯାଇ ବନଯାଗ ଯାତ୍ରା କରିବାକୁ ଦୃଢ଼ ବିରୋଧ କରାଯାଇଛି। ଏନେଇ ଗଜପତି ମହାରାଜା, ମୁଖ୍ୟମନ୍ତ୍ରୀ, ସମ୍ପୃକ୍ତ ବିଭାଗ, ଜିଲ୍ଲାପାଳ ଓ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଯିବ ବୋଲି ନିଯୋଗ କହିଛି। ତେବେ ସରକାର ଏକ ଆଇନ ଆଣି ଏଭଳି ପରମ୍ପରା ବିରୋଧୀ କାର୍ଯ୍ୟ ବନ୍ଦ କରିବାକୁ ଦଇତାପତି ନିଯୋଗ ସଭାପତି ଦାବି କରିଛନ୍ତି। ଗତକାଲି ଶରଣ ଶ୍ରୀକ୍ଷେତ୍ର ମନ୍ଦିରର ମୁଖ୍ୟ ଚିଣ୍ଟୁ ବାବା କହିଥିଲେ, ଜାଣିଶୁଣି କୌଣସି ଭୁଲ କରାଯାଇ ନାହିଁ।
ରାଜ୍ୟ ସରକାର, ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଯାଇଥିଲେ ମଧ୍ୟ ସେମାନେ ପରମ୍ପରା ନଷ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କାଲି ଦଇତାପତି ନିଯୋଗ ତରଫରୁ ଆମର ଜଣେ କମିଟି ସଭ୍ୟ ମଧ୍ୟ ଥାନାରେ ଏତଲା ଦେଇଛନ୍ତି। ଆଜି ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଦିଆଯିବ, ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଆଉ ତାପରେ ଡିପାର୍ଟମେଣ୍ଟ ମିନିଷ୍ଟରଙ୍କୁ ବା ପ୍ରଶାସକକୁ, ଗଜପତି ମହାରାଜାଙ୍କୁ ସମସ୍ତେ ଏଇଟା ଦୃଷ୍ଟି ଆକର୍ଷଣ କରାଯିବ, ଯେଉଁଥିରେ କି ଏତେ ବଡ଼ ପରମ୍ପରାର ଯେଉଁ 12 ବର୍ଷ, 19 ବର୍ଷ, 20 ବର୍ଷର ଯେଉଁ ପରମ୍ପରା, ସେ ପରମ୍ପରାକୁ ଏମାନେ ଗୋଟେ ମିନିଟରେ ଯେଉଁ ନଷ୍ଟ କରିଛନ୍ତି, ତାଙ୍କ ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ସରକାର ତୁରନ୍ତ ୟା ଉପରେ ଗୋଟେ ଆଇନର ବ୍ୟବସ୍ଥା କରାଯାଉ। ସାରା ବିଶ୍ୱରେ ଯେଉଁ ଚାଲିଛି, କେଉଁ ଅଦିନିଆ ରଥ ହେଉଛି, ଅଦିନରେ ବିଭିନ୍ନ କାର୍ଯ୍ୟ ହେଉଛି ଜଗନ୍ନାଥଙ୍କ ଉପରେ, ତାକୁ ସମ୍ପୂର୍ଣ୍ଣ ବେଆଇନ କରାଯାଉ। ତାକୁ ସ୍ୱତନ୍ତ୍ର ପାଇଁ ଗୋଟେ ଏଇ ନବକଳେବର ଉପରେ ସ୍ୱତନ୍ତ୍ର ଗୋଟେ ରହିତାଦେଶ ଆଣନ୍ତୁ। ଏଇନେ ତ ବିଧାନସଭା ଚାଲିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଜଗନ୍ନାଥ ସମସ୍ତଙ୍କର, ସମସ୍ତ ଜାତିର, ତାରି ଜଗନ୍ନାଥ ମହାପ୍ରଭୁଙ୍କ ଏ କାର୍ଯ୍ୟକୁ ସମସ୍ତେ ସହଯୋଗ କରନ୍ତୁ।
ତ ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ର ଏକଘରିଆଠାରେ ଅସମୟରେ ବନଯାଗ ଯାତ୍ରାକୁ ଦଇତାପତି ନିଯୋଗ ବିରୋଧ କରିଛି ଏବଂ ଏହା ପରମ୍ପରା ବିରୋଧୀ ବୋଲି ଦଇତାପତି ନିଯୋଗ କହିବା ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଅସମୟରେ ପରମ୍ପରା ଭାଙ୍ଗି ନବକଳେବର ଓ ବନଯାଗ ଯାତ୍ରା କରିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଗତକାଲି ନିଯୋଗ ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏନେଇ ଏତଲା ଦିଆଯାଇଛି ଏବଂ ଆଜି ନିଯୋଗ ପକ୍ଷରୁ ପ୍ରେସମିଟ୍ କରାଯାଇ ପରମ୍ପରା ବିରୋଧରେ ଯାଇ ବନଯାଗ ଯାତ୍ରା କରିବାକୁ ଦୃଢ଼ ବିରୋଧ କରାଯାଇଛି ଏବଂ ଏନେଇ ଗଜପତି ମହାରାଜା, ମୁଖ୍ୟମନ୍ତ୍ରୀ, ସମ୍ପୃକ୍ତ ବିଭାଗ, ଜିଲ୍ଲାପାଳ ଓ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଯିବ ବୋଲି ନିଯୋଗ କହିଛି। ତେବେ ସରକାର ଏକ ଆଇନ ଆଣି ଏଭଳି ପରମ୍ପରା ବିରୋଧୀ କାର୍ଯ୍ୟ ବନ୍ଦ କରିବାକୁ ଦଇତାପତି ନିଯୋଗର ସଭାପତି ଦାବି କରିଛନ୍ତି। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଗତକାଲି ଶରଣ ଶ୍ରୀକ୍ଷେତ୍ର ମନ୍ଦିରର ମୁଖ୍ୟ ଚିଣ୍ଟୁ ବାବା କହିଥିଲେ ଯେ ଜାଣିଶୁଣି କୌଣସି ଭୁଲ କରାଯାଇ ନାହିଁ।